ଇଡିରେ ହାଜର ହେଲେ ରିହା ଚକ୍ରବର୍ତ୍ତୀ। କିଛି ସମୟ ତଳେ ମୁମ୍ବାଇରେ ଥିବା ଇଡି ଅଫିସରେ ସେ ହାଜର ହୋଇଛନ୍ତି। ଆଜି ତାଙ୍କୁ ହାଜର ହେବାକୁ ଇଡି ନୋଟିସ୍ କରିଥିଲା, କିନ୍ତୁ ଅଧିକ ସମୟ ମାଗିଥିଲେ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ। କହିଥିଲେ ସୁପ୍ରିମକୋର୍ଟରେ ଶୁଣାଣି ହେବା ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆଯାଉ। କିନ୍ତୁ ତାଙ୍କର ଏହି ଆବେଦନକୁ ଇଡି ପ୍ରତ୍ୟାଖ୍ୟାନ କରିଥିଲା। ଆଜି ହିଁ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲା। ଏହାପରେ ଅନ୍ୟ ଉପାୟ ନ ପାଇ ବୟାନ ରେକର୍ଡ ପାଇଁ ଇଡି ଅଫିସରେ ପହଞ୍ଚିଛନ୍ତି ରିହା ଚକ୍ରବର୍ତ୍ତୀ। ସୁଶାନ୍ତ ସିଂ ରାଜପୁତଙ୍କ ରହସ୍ୟମୟ 15 କୋଟି ଟଙ୍କା, ବିଜନେସ୍ କାରବାର ଆଦି ନେଇ ରିୟାଙ୍କୁ ଜେରା କରାଯାଇପାରେ। ସୁଶାନ୍ତ ସିଂ ରାଜପୁତଙ୍କ ପୂର୍ବତନ ବିଜନେସ୍ ମ୍ୟାନେଜର ଶ୍ରୁତି ମୋଦିଙ୍କୁ ମଧ୍ୟ ଆଜି ହାଜର ହେବାକୁ ଇଡି ପକ୍ଷରୁ କୁହାଯାଇଛି। ସୁଶାନ୍ତଙ୍କ ସାଙ୍ଗ ସିଦ୍ଧାର୍ଥ ପିଠାନୀଙ୍କୁ ଆସନ୍ତାକାଲି ହାଜର ହେବାକୁ କୁହାଯାଇଛି। ସୁଶାନ୍ତଙ୍କ ଦୁଇଟି ବ୍ୟାଙ୍କ ଆକାଉଣ୍ଟରୁ ରିୟାଙ୍କ ଆକାଉଣ୍ଟକୁ ବହୁ ଟଙ୍କା ଟ୍ରାନ୍ସଫର ହୋଇଥିବା ଆଗରୁ ଜଣାପଡ଼ିଛି। ଏହି ଟଙ୍କା ରିୟାଙ୍କ ଆକାଉଣ୍ଟକୁ କାହିଁକି ଟ୍ରାନ୍ସଫର ହୋଇଛି, ସେ ଦିଗରେ ଖୋଲତାଡ଼ କରୁଛି ଇଡି। ସେପଟେ ଏହି ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କ ସମେତ 7 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ସିବିଆଇ। ରିୟାଙ୍କ ବ୍ୟତୀତ ତାଙ୍କ ବାପା, ମା, ଭାଇ ଓ ଅନ୍ୟ 3 ଜଣଙ୍କ ନାଁରେ ସିବିଆଇ ମାମଲା ରୁଜୁ କରିଛି। ସିବିଆଇ ପକ୍ଷରୁ ଏସ୍ଆଇଟି ମାମଲାର ଖୋଲତାଡ଼ ଆରମ୍ଭ କରିଛି। ସେପଟେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ତଦନ୍ତକୁ ମୁମ୍ବାଇକୁ ସ୍ଥାନାନ୍ତର ଉପରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଉପରେ ବିହାର ସରକାରଙ୍କ ପକ୍ଷରୁ ଦାଖଲ ହୋଇଛି ସତ୍ୟପାଠ। ରିୟାଙ୍କ ଆବେଦନ ଗ୍ରହଣୀୟ ନୁହେଁ ବୋଲି ବିହାର ସରକାରଙ୍କ ପକ୍ଷରୁ ସତ୍ୟପାଠରେ ଦର୍ଶାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ରିୟା ଚକ୍ରବର୍ତ୍ତୀ ଇଡି ନିକଟରେ ହାଜର ହୋଇଛନ୍ତି, କେତେବେଳେ ହାଜର ହେଲେ, ପୁରା ସୂଚନା କ'ଣ?
ଦେଖନ୍ତୁ, ରିୟା ଚକ୍ରବର୍ତ୍ତୀ ଏବେ ଆସିକରି ଇଡି କାର୍ଯ୍ୟାଳୟରେ ହାଜିର ହେଇଛନ୍ତି। ସେ ତାଙ୍କର ଏବେ ଚୌକସି, ତାଙ୍କର ଏବେ ତାଙ୍କୁ ଏବେ ତାଙ୍କର ଇନଭେଷ୍ଟିଗେସନ ଏବେ ଆରମ୍ଭ ହେଇଗଲାଣି। ଆଉ ଖାସ କରିକି ଆପଣଙ୍କୁ କହିବାକୁ ଚାହିଁବି କି ଯୋଉ ରିହା ଚକ୍ରବର୍ତ୍ତୀର ଯୋଉ ଆଡଭୋକେଟ ବାନ୍ଧିଛନ୍ତି, ସିଏ ଗୋଟେ ମେଲ କରିଥିଲେ କି ଯେହେତୁ ସୁପ୍ରିମକୋର୍ଟରେ ଶୁଣାଣି ହଉଛି, ତାପରେ ଯାଇକରି ତାକୁ ପଚରା ଉଚରା କରାଯିବ। କିନ୍ତୁ ଇଡିର ସେମିତି କୌଣସି ପ୍ରକାର ଇଡିର ଇଏରେ ନଥାଏ କି ସୁପ୍ରିମକୋର୍ଟର ଇଡି ସାଙ୍ଗରେ ଏବେ କୌଣସି କିଛି ଇଏ ନାହିଁ। କାହିଁକି ଯେହେତୁ ଇଏ ମନି ଲଣ୍ଡରିଂ କେସ୍, ତ ଇଡି ବିହାରର ଯୋଉ ରିହା ଚକ୍ରବର୍ତ୍ତୀ ଉପରେ ଯୋଉ ପଇସାର ଯୋଉ ଟ୍ରାଞ୍ଜାକ୍ସନ ଅଛି, ତା ଉପରେ ନେଇକରି ଇଡି ନେଇକରି ଏ କେସ୍ ଇନଭେଷ୍ଟିଗେସନ କରୁଛି। ତା ପାଇଁ ସେ ସମନ ଜାରି କରିଥିଲା। ସୁପ୍ରିମକୋର୍ଟର କୌଣସି ଇଏରେ ତାର ସମ୍ବନ୍ଧ ନାହିଁ ବୋଲି ଇଡି ସେଟା କହିଛନ୍ତି, ଇଡି ସୂତ୍ରରୁ ଜଣାପଡିଛି। ତ ଖାସ କରିକି ସେଇଥିପାଇଁ ଇଡି ଯୋଉ କି ଏବେ ତା ପଚରାଉଚରା ଆରମ୍ଭ ହେଇଯିବ। ଖାସ କରିକି ଯୋଉ ତାର ଏଠି ଯୋଉ ଟ୍ରାଞ୍ଜାକ୍ସନରେ ଯୋଉ ବିହାର ପୁଲିସର ଯୋଉ ଏଠି ଆସିକି ଯୋଉ ଇନଭେଷ୍ଟିଗେସନ କରିଥିଲେ, ତା ଦେହରେ କହି 4-5 କରୋଡ଼ ଟଙ୍କାର ସେ ଯୋଉ ପଇସା ଟ୍ରାଞ୍ଜାକ୍ସନ କୋଟକ ମହିନ୍ଦ୍ରା ବ୍ୟାଙ୍କରୁ ସିଏ ଜଣା ପଡିଥିଲା। ତା ସଙ୍ଗେ ସଙ୍ଗେ ଆହୁରି ବହୁତ କିଛି ଡକୁମେଣ୍ଟସ ଇଡି ହାତରେ ଲାଗିଛି, ଯୋଉ କି ତାର କାଲି ସାମୁଏଲ ମିରାଣ୍ଡା ଯୋଉ ତାଙ୍କୁ ଯୋଉ ଜେରା କରାଯାଇଥିଲା 9 ଘଣ୍ଟାରେ କିଛି ତଥ୍ୟ ମିଳିଛି। ତାପରେ ତାଙ୍କ ଚାକରକୁ ବି ଇଡି ପଚରାଉଚରା କରିଥିଲା, ତାରୁ ବି କିଛି ତଥ୍ୟ ମିଳିଛି। ସେଇ ଅନୁସାରେ ଆଜି ଆଉ ତା ସାଙ୍ଗେ ସାଙ୍ଗେ ଉଲୁଆରେ ଦିଟା ଗୋଟେ ଫ୍ଲାଟ ଅଛି ତାଙ୍କ ବାପା ନାଁରେ, ଇନ୍ଦ୍ରଜିତ ଚକ୍ରବର୍ତ୍ତୀ ନାଁରେ। ତାପରେ ଖାରରେ ଦିଟା ଫ୍ଲାଟ ଅଛି, ଯୋଉ କି ଇଏ କରୋଡ଼ ଟଙ୍କାର ଯୋଉ ଫ୍ଲାଟ ଇଏ କୋଉଠୁ ରିୟା ଚକ୍ରବର୍ତ୍ତୀ ଏଠୁ ଆଣିଲା? ତ ଖାସ କରିକି ୟା ଉପରେ ହିଁ ଇଡିର ନଜର ରହିଛି କି ଇଏ ଏତେ କମ ସମୟରେ ଇଏ ପଇସା କୋଉଠୁ ଆଣିଲା और ଇଏ କେତେ ଟ୍ରାଞ୍ଜାକ୍ସନ, ଇଡି ପାଖକୁ ଅଲରେଡି କିଛି ତଥ୍ୟ ମିଳିଛି, ସେଇଥିପାଇଁ ସମନ ଜାରି କରାଯାଇଥିଲା।
ପୂର୍ବରୁ ବିହାର ପୋଲିସ ମଧ୍ୟ ପଚରାଉଚରା ପାଇଁ ରିୟାଙ୍କୁ ଖୋଜୁଥିଲା, କିନ୍ତୁ ପତ୍ତା ମିଳିନଥିଲା। ସୁରେଶ, ଏହାପରେ ଇଡି ନିକଟରେ ସମୟ ମଧ୍ୟ ମାଗିଥିଲେ ରିୟା ଏବଂ ଆଜି ଶେଷରେ ହାଜର ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ 15 କୋଟି ଟଙ୍କା, ରହସ୍ୟମୟ 15 କୋଟି ଟଙ୍କା ଟ୍ରାନ୍ସଫର ହୋଇଛି, ଏହା ସହିତ ବିଜନେସ୍ କାରବାର, ଏସବୁକୁ ନେଇ ଆଜି ଇଡି ପଚରାଉଚରା କରିବ ରିୟାଙ୍କୁ ଏବଂ ଆଶା କରାଯାଇପାରେ ଯେ ପଚରାଉଚରାରୁ ଇଡିକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏହି ଘଟଣାରେ ମିଳିପାରେ।
ନିଶ୍ଚିତ। ଆ ପୂର୍ବରୁ ବି ଯେତେବେଳେ ରିୟା ଚକ୍ରବର୍ତ୍ତୀଙ୍କ ଯୋଉ ସିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ, ତାଙ୍କୁ ବି ପଚରା ହେଇଥିଲା। ସିଏ ବି ଯେ କି ମନା କରୁଥିଲେ ନାଇଁ, ଏତେ ବଡ ଏତେ ପଇସା ନଥିଲା। କିନ୍ତୁ ତା ଦେହରେ ସିଏ ବି ଯୋଉ କି ମିଛ କହିଥିବା ତା ଦେହରେ ଜଣା ପଡିଛି। କାହିଁକି ଅଲରେଡି 4ରୁ 5 କରୋଡ଼ ଟଙ୍କା ଯୋଉ କି ଟ୍ରାଞ୍ଜାକ୍ସନ ବିହାର ପୁଲିସର ଯୋଉ ଟିମ୍ ଆସିଲେ 4 ଜଣ, ସେମାନେ ସେଟା ଅଲରେଡି ଦେଖେଇ ଦେଇଥିଲେ। ତାପରେ ଇଏ ସବୁ ଇଏରେ ଦେଖିକିରି ତାପରେ ଇଡି ତାର ଇନଭେଷ୍ଟିଗେସନ ପାର୍ଟ ଶୁରୁ କରିଥିଲା, ଯୋଉ କି ବିହାର ପୁଲିସର ଏଫଆଇଆର ଉପରେ କି ଏଠି ମୁମ୍ବାଇରେ ରହିକି ରିୟା ଚକ୍ରବର୍ତ୍ତୀ ଯୋଉ ସୁଶାନ୍ତ ସିଂର ଆକାଉଣ୍ଟରୁ କେମିତି ଟ୍ରାନ୍ସଫର ହେଇଛି କରୋଡ଼ ଟଙ୍କାର, ତାଙ୍କର ଯୋଉ ପ୍ରପର୍ଟି ରହିଛି, ତାଙ୍କ ବାପା ଯୋଉ ଏଫଆଇଆର କରିଥିଲେ 15 କରୋଡ଼ ଟଙ୍କା ସୁଶାନ୍ତ ସିଂର ଆକାଉଣ୍ଟରୁ ରିୟା ଚକ୍ରବର୍ତ୍ତୀ ନେଇଛି और ଏଭଳି ଭାବରେ କୋଉଠି ଇନଭେଷ୍ଟ କରିଛି, ସେ ଆଧାରରେ ଆଜି ତାଙ୍କର ଜେରା କରାଯିବ।
ନିଶ୍ଚିତ ଭାବରେ ଯେଉଁ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି, ତାର ଉତ୍ତର କେବଳ ରିୟା ଚକ୍ରବର୍ତ୍ତୀଙ୍କ ପାଖରେ ହିଁ ରହିଛି ଏବଂ ଅନ୍ୟ ସମସ୍ତଙ୍କୁ ମଧ୍ୟ ଗତକାଲି ପଚରାଉଚରା କରିଥିଲା। ସୁରେଶ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କେଉଁ କେଉଁମାନଙ୍କୁ ଏ ସମ୍ପର୍କରେ ପଚରାଉଚରା କରିଛି ଇଡି ପୂର୍ବରୁ?
ଯୋଉ ଅଛନ୍ତି ତାକୁ ପଚରା ଉଚରା କରିଥିଲା। ତାପରେ ତାଙ୍କର ଯେ ପୁରା ପଇସାର ଯେ କାରବାର ଦେଖୁଥିଲା ଯୋଉ ସୋନାଲ ମାରାଣ୍ଡେ, ତାକୁ ବି କାଲି 9 ଘଣ୍ଟା ପଚରା ଉଚରା କରିଥିଲା। ଆ ପୂର୍ବରୁ 2 ଜଣଙ୍କୁ ବି ପଚରା ଉଚରା ହେଇଛି। ଟୋଟାଲ ଇଡି ଏ ସମୟରେ 4-5 ଜଣଙ୍କୁ ରିୟାର ଯୋଉ ଇଏ ଅଛନ୍ତି, ନିକଟବର୍ତ୍ତୀ ଅଛି, ତାଙ୍କୁ ସବୁ ପଚରା ଉଚରା କରିସାରିଛି। ଆଉ ଇଡି ସୂତ୍ରରୁ ଯାହା ଜଣା ପଡିଛି କି ଇଡି କୁ ବହୁତ ବଡ ତଥ୍ୟ ମିଳିଛି, ତା ହିସାବରେ ହିଁ ଇଡି ସମନ ଜାରି କରିଥିଲା ରିୟା ଚକ୍ରବର୍ତ୍ତୀକୁ। ତାପରେ ମୋଦି ଯୋଉ ସିବିଆଇ ର ଏଫଆଇଆର ରେ ଯୋଉ 4 ନମ୍ବର, ଯୋଉ 5 ନମ୍ବର ଯୋଉ ଅଛନ୍ତି ଆକ୍ୟୁଜ ଅଛି, ଆକ୍ୟୁଜ, ତାକୁ ବି ସମନ ଜାରି କରାଯାଇଛି ହାଜିର ହେବା ପାଇଁ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସୁରେଶ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ, ମୁମ୍ବାଇ ପ୍ରତିନିଧି, ଯିଏ ଇଡି ନିକଟରେ ରିୟା ଚକ୍ରବର୍ତ୍ତୀ ହାଜର ହୋଇଛନ୍ତି। ଅଧିକ ସମୟ ମାଗିଥିଲେ ସେ ଇଡିକୁ, କିନ୍ତୁ ଇଡି ତାକୁ ଖାରଜ କରିବା ପରେ ଆଜି ହିଁ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲା ଏବଂ ଆଜି ରିୟା ଚକ୍ରବର୍ତ୍ତୀ ହାଜର ହୋଇଛନ୍ତି ଏବଂ ତମାମ ଦିଗକୁ ନେଇ ତାଙ୍କୁ ପଚରାଉଚରା କରାଯାଉଛି। 15 କୋଟି ଟଙ୍କା ଟ୍ରାନ୍ସଫର କୁହନ୍ତୁ ବା ବିଜନେସ୍ କାରବାର କୁହନ୍ତୁ, ଏ ସମସ୍ତ ଦିଗକୁ ନେଇ ରିୟା ଚକ୍ରବର୍ତ୍ତୀଙ୍କୁ ଆଜି ପଚରାଉଚରା କରିବ ଇଡି।